ଦଶମ ପରୀକ୍ଷା ନେଇ ଆଶଙ୍କାରେ ବିଦ୍ୟାର୍ଥୀ। କରୋନା ସଂକ୍ରମଣ ବୃଦ୍ଧିରେ ଶ୍ରେଣୀଗୃହ ପାଠପଢ଼ା ସମ୍ଭବ ନ ହେବାରୁ ଦୃଶ୍ୟ ସଞ୍ଚାରୀ ମାଧ୍ୟମରେ ପିଲାମାନେ ଅଧ୍ୟୟନ କରୁଥିଲେ। ଏକାଧିକ କାରଣ ଯୋଗୁଁ ସମସ୍ତ ଶିକ୍ଷାର୍ଥୀ ଉପଯୁକ୍ତ ଭାବେ ଶିକ୍ଷା ଗ୍ରହଣ କରିପାରିନଥିଲେ। ଏହାକୁ ବିଚାର କରି ଶିକ୍ଷା ବିଭାଗ ଦଶମ ଶ୍ରେଣୀ ପାଠ୍ୟକ୍ରମରୁ 30% ବିଷୟ ବାଦ ଦେଇ ସାରାଂଶ ମୂଲ୍ୟାୟନ ପରୀକ୍ଷା କରିଥିଲା, ଯେଉଁଟାକି ସମେଟିଭ୍ ଆସେସମେଣ୍ଟ 1 ପାଇଁ ନିଷ୍ପତ୍ତି ନେଇଥିଲେ। ଏହି ପରୀକ୍ଷା ଚଳିତ ମାସ 5ରୁ ଆରମ୍ଭ ହୋଇ 8ରେ ଶେଷ ହୋଇଥିବା ବେଳେ କଟକ ଜିଲ୍ଲାରୁ 30,225 ଜଣ ଛାତ୍ରଛାତ୍ରୀ ଉକ୍ତ ପରୀକ୍ଷା ଦେଇଥିଲେ। ଅଧିକାଂଶ ପ୍ରଶ୍ନ ବାଦ ଦେଇ ଦିଆଯାଇଥିବା ପାଠ୍ୟକ୍ରମ ମଧ୍ୟରୁ ଆସିଥିବାରୁ ଦଶମ ଶ୍ରେଣୀର ପରୀକ୍ଷାର୍ଥୀ ଉତ୍ତର ଦେଇପାରିନଥିଲେ। ତେଣୁ ଗଣିତ ପ୍ରଶ୍ନପତ୍ରରେ ଅଧିକାଂଶ ପ୍ରଶ୍ନ ପାଠ୍ୟକ୍ରମ ବାହାରୁ ଆସିଥିବା ଅନେକ ଅଭିଯୋଗ କରିଥିଲେ। ଫଳସ୍ୱରୂପ ଅଧିକାଂଶ ପରୀକ୍ଷାର୍ଥୀ ସୀମିତ ସମୟରେ ସମସ୍ତ ପ୍ରଶ୍ନର ଉତ୍ତର ଦେବାକୁ ସକ୍ଷମ ହୋଇପାରିନଥିଲେ। ଏହି ନିର୍ଦ୍ଦିଷ୍ଟ ବିଷୟରେ ଅଧିକାଂଶ ପରୀକ୍ଷାର୍ଥୀ ଅକୃତକାର୍ଯ୍ୟ ହେବେ ବୋଲି ଆଶଙ୍କା କରାଯାଉଛି। ତେଣୁ କରୋନା ସଂକ୍ରମଣ ପରିପ୍ରେକ୍ଷୀରେ ସମେଟିଭ୍ 2, ଯେଉଁଟାକି ଆସେସମେଣ୍ଟ 2 ପରୀକ୍ଷା ହେବା ନେଇ ସନ୍ଦେହ ସୃଷ୍ଟି ହେବାରୁ ଆସେସମେଣ୍ଟ 1 ପରୀକ୍ଷା ଫଳାଫଳ ଆଧାରରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ମୂଲ୍ୟାୟନ କରାଯିବ। ଏହି ପରୀକ୍ଷା ଆଦୌ ଉତ୍ତମ ହୋଇନଥିବାରୁ ବିଷୟଗୁଡ଼ିକର ମୂଲ୍ୟାୟନ ନେଇ ଛାତ୍ରଛାତ୍ରୀ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଇତିମଧ୍ୟରେ ଆସେସମେଣ୍ଟ 1 ପରୀକ୍ଷା ଖାତା ଦେଖା କାର୍ଯ୍ୟ ଆରମ୍ଭ ହୋଇଛି। ପିଲାଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ଖାତା ମୂଲ୍ୟାୟନ ସମୟରେ ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟିରେ ଦେଖିବାକୁ, ଦୃଷ୍ଟିରେ ରଖିବାକୁ ଆଉ ସୁବିଚାର କରିବାକୁ ଅଭିଭାବକ ନିବେଦନ କରିଛନ୍ତି। ଠିକ୍ ଅଛି। ତେଣୁ ଏ ଯେଉଁ ସମେଟିଭ୍ 1ର ଖବରଟି, ସମେଟିଭ୍ 1ର ପରୀକ୍ଷା ଖାତା ଆରମ୍ଭ ହୋଇଯାଇଛି, ପରୀକ୍ଷା ଖାତା ଦେଖା ଆରମ୍ଭ ହୋଇଯାଇଛି। ସମେଟିଭ୍ 2 କେବେ ହେବ, ସମସ୍ତେ ଚିନ୍ତାରେ ପଡ଼ିଛନ୍ତି। ସମେଟିଭ୍ 1 ପିଲାମାନଙ୍କର ଭଲ ହେଇନାହିଁ। ତେଣୁ ପ୍ରଶାନ୍ତ କୁମାର ମହାନ୍ତି କ'ଣ କହୁଛନ୍ତି ନା, ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷାର ଏକ ବିକଳ୍ପ ବ୍ୟବସ୍ଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ଠିକ୍ ଅଛି। ତେବେ ଏଥିରେ ଗଣିତ ପ୍ରଶ୍ନଗୁଡ଼ିକ ପିଲାଙ୍କ ପାଇଁ ବହୁତ ଖୁବ୍ କଷ୍ଟକର ଥିଲା। ତେଣୁ ସେମାନଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ମାଧ୍ୟମିକ ଶିକ୍ଷା ବୋର୍ଡ଼ ଏଥିପ୍ରତି ସୁବିଚାର କରିବା ଉଚିତ। କେମିତି ଗ୍ରେସ୍ ମାର୍କ ଦିଅନ୍ତୁ କି କ'ଣ କରନ୍ତୁ। ଓକେ। ସୁଜାତ ମହାନ୍ତି କହୁଛନ୍ତି, ଅଧିକାଂଶ ପ୍ରଶ୍ନ ପାଠ୍ୟସୂଚୀ ବାହାରୁ ପଡ଼ିଥିଲା। ତେଣୁ ଗଣିତ ପ୍ରଶ୍ନଗୁଡ଼ିକ ମୁଖ୍ୟତଃ ଜଟିଳ ଥିଲା। ତେଣୁ ଏହି ପ୍ରସଙ୍ଗରେ ଶିକ୍ଷା ବିଭାଗ କୋହଳ ମନୋଭାବ ପୋଷଣ କଲେ ବହୁ ଶିକ୍ଷାର୍ଥୀ ଉପକୃତ କରିବେ। ଟିକେ କୋହଳ, ଟିକେ ମାନେ ମାର୍କ ଟିକେ ମାନେ ଢିଲା କରିଲେ ମାନେ କ'ଣ ହେବ ନା ଶିକ୍ଷାର୍ଥୀମାନେ ଉପକୃତ ହେବେ। ଡକ୍ଟର ଶରତ କୁମାର ରଥ କହୁଛନ୍ତି, ଆସେସମେଣ୍ଟ 1 ପରୀକ୍ଷାରେ ଗୋଟିଏ ସିଟିଂ ପାଇଁ ଯେତିକି ସମୟ ଦିଆଯାଇଥିଲା, ତାହା ଆଦୌ ଯଥେଷ୍ଟ ନଥିଲା। ଏହି କାରଣରୁ ଅନେକ ଉତ୍ତର ଜାଣିଥିଲେ ମଧ୍ୟ ଲେଖିବାକୁ ସକ୍ଷମ ହୋଇପାରିନଥିଲେ। ତେଣୁ ଖାତା ଦେଖାବେଳେ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇ ପିଲାମାନେ ମାନସିକ ଚାପରୁ କିଛିଟା ମୁକ୍ତି ପାଇବେ। ତେଣୁ ଖାତା ଦେଖା ଟିକେ ଭଲ ହେବାର ଅଛି ବୋଲି ସମସ୍ତେ କହୁଛନ୍ତି, ସମସ୍ତେ ଯୁକ୍ତି ବାଢ଼ିଛନ୍ତି। ତେଣୁ ଦଶମ ପରୀକ୍ଷାକୁ ନେଇ ଆଶଙ୍କାରେ ବିଦ୍ୟାର୍ଥୀ, କେମିତି ମାର୍କ ମିଳିବ ଆମକୁ। ତେଣୁ ଆସେସମେଣ୍ଟ 1, ତେଣୁ ଆମେ ସମସ୍ତେ ଅପେକ୍ଷା କରିବା ଯେ ଯେମିତି ଭଲ ହେଉ, ଆସେସମେଣ୍ଟ 1ର ପରୀକ୍ଷା ଖାତା ଦେଖା ଭଲ ହେଉ। ଓକେ, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଏ ନ୍ୟୁଜ୍ଟି, ଖବରଟି ସ୍ପ୍ରେଡ୍ କରିବ ପିଲାମାନେ। Thank you very much. Vande Utkal Janani.